ପ୍ରଚଣ୍ଡ ଖରାରେ ଖାଲି ହେଉନି ଅଂଶୁଘାତ, ଆଖି ଖରାପ କରୁଛି ତାତି। ହୃତ୍ପିଣ୍ଡ, କିଡ୍‌ନିର ବି ଅବସ୍ଥା ହେଉଛି ଖରାପ। ବର୍ତ୍ତମାନ ପୁରା ଦେଶରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଟାଇଁ ଟାଇଁ ଖରା ସାଙ୍ଗକୁ ଗମଗମ ଝାଳରେ ଦେହ ଯେମିତି ସନ୍ତୁଳି ଯାଉଛି। ଅସହ୍ୟ ତାତି ଓ ଗୁଳୁଗୁଳି ଯୋଗୁଁ କେବଳ ଯେ ଦୈନନ୍ଦିନ ଜୀବନଯାତ୍ରା ବ୍ୟାହତ ହେଉଛି ତା ନୁହେଁ, ବରଂ ଏହା ଆମ ସ୍ୱାସ୍ଥ୍ୟକୁ ମଧ୍ୟ ଭୀଷଣ ଭାବେ ବିଗାଡ଼ି ଦେଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରିଛନ୍ତି ଯେ ଏହି ହିଟ୍ ୱେଭ୍ କେବଳ ଅଂଶୁଘାତ ଆଣୁନି, ବରଂ ଏହା ଆମ ଆଖି, ହାର୍ଟ ଏବଂ କିଡନୀ ଉପରେ ମଧ୍ୟ ମାରାତ୍ମକ ପ୍ରଭାବ ପକାଉଛି। ଅସହ୍ୟ ଖରା, ଝାଞ୍ଜି ପବନ, ଧୂଳିକଣା ଏବଂ ସୂର୍ଯ୍ୟଙ୍କଠାରୁ ଆସୁଥିବା ତୀବ୍ର ଅତିବାଇଗଣୀ ରଶ୍ମି ଯୋଗୁଁ ଆଖି ନାଲି ପଡ଼ିବା, ଜଳାପୋଡ଼ା ହେବା ଓ ଆଲର୍ଜି ଭଳି ଗୁରୁତର ସମସ୍ୟା ଦେଖାଦେଉଛି। ଉଚ୍ଚ ତାପମାତ୍ରା ଯୋଗୁଁ ଆଖିର ପ୍ରାକୃତିକ ଲୁହ ପରସ୍ତ ଶୁଖିଯାଉଛି, ଯାହାଦ୍ୱାରା ଡ୍ରାଏ I ବା ଆଖି ଥକାପଣ ବଢ଼ୁଛି। ଅନ୍ୟପଟେ ଖରା ଛୁଟି ଯୋଗୁଁ ପିଲାମାନେ ମୋବାଇଲ, ଟିଭି ଓ ଲ୍ୟାପଟପ୍ରେ ଅଧିକ ସମୟ ବିତାଉଛନ୍ତି। ଏହି ମାତ୍ରାଧିକ ସ୍କ୍ରିନ୍ ଟାଇମ୍ ପିଲାଙ୍କ ଆଖି ଉପରେ ଚାପ ପକାଉଛି। ଏଥିରୁ ରକ୍ଷା ପାଇବା ପାଇଁ ଚକ୍ଷୁ ବିଶେଷଜ୍ଞମାନେ 20-20-20 ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ପ୍ରତି 20 ମିନିଟ୍ ସ୍କ୍ରିନ୍ ବ୍ୟବହାର ପରେ 20 ସେକେଣ୍ଡର ବିରତି ନେଇ 20 ଫୁଟ ଦୂରକୁ ଦେଖନ୍ତୁ। ଏହାସହ ଆଖିରେ ଥଣ୍ଡା ପାଣି ଛାଟିବା ଓ ୟୁଭି ପ୍ରୋଟେକ୍ଟିଭ ଚଷମା ପିନ୍ଧିବା ନିହାତି ଜରୁରୀ। ସେହିପରି ଅତ୍ୟଧିକ ଗରମରେ ଶରୀରକୁ ଥଣ୍ଡା ରଖିବା ପାଇଁ ଆମ ହାର୍ଟକୁ ଦୁଇ ଗୁଣା ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଏହାଦ୍ୱାରା ରକ୍ତ ସଞ୍ଚାଳନ ପ୍ରକ୍ରିୟା ଉପରେ ଚାପ ବଢ଼ିଥାଏ, ଯାହା ହୃଦଘାତ ବା ହାର୍ଟ ଆଟାକ୍ ଏବଂ ଅସ୍ୱାଭାବିକ ହୃଦସ୍ପନ୍ଦନର ଆଶଙ୍କା ବଢ଼ାଇଦିଏ। ଖାସ୍ କରି ବୟସ୍କ ଏବଂ ହୃଦରୋଗୀମାନେ ଏହି ସମୟରେ ଅଧିକ ସତର୍କ ରହିବା ଆବଶ୍ୟକ।
ଏବେ ଏଇ ଖରାଦିନ ବେଶୀ ହେବାରୁ ଅତ୍ୟଧିକ ପଲ୍ୟୁସନ ବଢି ଯାଇଥାଏ ଏବଂ ଡଷ୍ଟ ଏବଂ ଇନଫେକ୍ସନର ରିସ୍କ ଅଧିକା ଥାଏ। ତେଣୁ ଆମେ ଦେଖୁଛୁ ପ୍ରାୟ କଞ୍ଜକ୍ଟିଭାଇଟିସ୍, ଯାହାକୁ କହନ୍ତି ଆମର ପିଙ୍କ I, ଏଇ ପେସେଣ୍ଟ ମାନଙ୍କ ସଂଖ୍ୟା ଟିକେ ଅଧିକା। ତା ଛଡା ଆମର ଡ୍ରାଏ I patient ବି ବହୁତ ଆସନ୍ତି। ଆଖିରେ ପାଣି ଅଂଶ ଶୁଖି ଆଖିରେ ଇରିଟେସନ ହବା, ଆଖିରୁ ପାଣି ଗଡିବା, ଆଖି ଡିସ୍କମ୍ଫର୍ଟ ଲାଗିବା, ଏଇ ସବୁ କମ୍ପ୍ଲେନ ନେଇକି ପେସେଣ୍ଟ ମାନେ ବିଶେଷ କରି ଆସନ୍ତି।
ଆଜ୍ଞା, ଏମିତି ବି ହୁଏ ଯେ ମନ ଇଚ୍ଛା I drop ଲୋକମାନେ ପକେଇ ଦିଅନ୍ତି, ଆଖି ନାଲି ହେଲା। ଏବେ ମଧ୍ୟ ଲୋକମାନଙ୍କର ରହିଛି ଯେ ଏଇ ଔଷଧଟା ନେଇ ଆସ, ଲଗେଇ ଦିଅ, ଏଇଟା ତ ଆମେ ଲଗଉଥିଲୁ। ତ ଏଭଳି ଅଧିକାଂଶ ସମୟରେ ଲୋକମାନେ କରିଥାନ୍ତି। ସେ ନେଇ କ'ଣ ପରାମର୍ଶ ଦେବେ ଆପଣ?
ଦେଖନ୍ତୁ, ଆପଣଙ୍କର ଏଇ ସିଜନରେ ବିଶେଷ କରି ଆଖି ଲାଲ ହବା କି ଏକ୍ସେସ ପାଣି ଗଡିବା ଆଉ ଆପଣଙ୍କର ଖେଞ୍ଚି ଖେଞ୍ଚି ହବା, ଆଖି କିଛି ଗୋଟେ ପଡିଯାଇଛି ଯେମିତି ମନେ ହବ, ଆଖିରେ ବାଲି ପଡିଲା ଭଳିଆ ଖେଞ୍ଚି ଖେଞ୍ଚି ହବା, ବେଳେ ବେଳେ ଆଖିରେ ଲେଞ୍ଜରା ବାହାରିବା, ଡିସଚାର୍ଜ ହେବା, ଏଇ ସବୁ ସିମ୍ପଟମ ଗୁଡା ବେଶୀ ଦେଖାଯାଇଥାଏ। ଏବଂ ଏଇ ସବୁ ସିମ୍ପଟମ ଦେଖାଦେଲେ ଆପଣ ଡାକ୍ତରଙ୍କର ପରାମର୍ଶ କରିକି ଔଷଧ ପକାନ୍ତୁ। କେବେ ବି ନିଜର ଇଚ୍ଛା ଅନୁସାରେ ଔଷଧ ଦୋକାନ ଯାଇକି କିଣିକି ମନ ଇଚ୍ଛା ଔଷଧ ପକେଇବା ଆଦୌ ଉଚିତ ନୁହଁ।
ଆଜ୍ଞା, ଅଧିକାଂଶ ଲୋକ ମଧ୍ୟ ଲେନ୍ସ ବ୍ୟବହାର କରନ୍ତି ଡକ୍ଟର ଦାସ, ତ ସେମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ? ସେମାନଙ୍କୁ କ'ଣ ସତର୍କତା ଅବଲମ୍ବନ କରିବା ଦରକାର?
ଯୋଉମାନେ ଲେନ୍ସ ବ୍ୟବହାର କରୁଛନ୍ତି, କଣ୍ଟାକ୍ଟ ଲେନ୍ସ, ସେମାନେ ଆଜ୍ଞା ଲେନ୍ସ ୟୁଜ କରିପାରିବେ, କିନ୍ତୁ କିଛିଟା ପ୍ରପର କେୟାର ନେବେ। କାରଣ ଏଇ ସମୟରେ ଆପଣଙ୍କର ଯେହେତୁ ପଲ୍ୟୁସନ ଅଧିକା ରୁହେ, ଡଷ୍ଟ ଅଧିକା ରୁହେ, ସେଥିପାଇଁ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଲୁବ୍ରିକେଟିଂ I drop use କରିବା ଉଚିତ ଏବଂ ବାରମ୍ବାର ଆଖିରେ ହାତ ଏସବୁ ମାରିବେ ନାହିଁ, ହାତ ବାରମ୍ବାର ସଫା ରଖିବେ ଧୋଇକି ଏବଂ ଗୋଟେ ପ୍ରୋଟେକ୍ଟିଭ ଚଷମା ପିନ୍ଧିକି ବାଟକୁ ଯିବା ଆସିବା କଲେ ଖୁବ ଭଲ। କାହିଁକିନା ଏଇ ଯୋଉ ଖରା ଦିନରେ ଆପଣଙ୍କର ୟୁଭି ରେଡିଏସନ ଖୁବ ଅଧିକା ହୁଏ। ୟୁଭି ରେଡିଏସନ ରେ ଆପଣଙ୍କର ୟୁଭି ପ୍ରୋଟେକ୍ସନ, ଯଦି ଆପଣଙ୍କର ଚଷମା ପିନ୍ଧିକି ଆପଣ ବାହାରକୁ ଯିବେ ଏବଂ ଟୋପି ପିନ୍ଧି ଗଲେ ଆଖିରେ ଛାଇ ପଡିବ, ବେଶୀ ଖରା ଆପଣଙ୍କର ଏକ୍ସପୋଜର ହବନି। ଏଇ ସାଧାରଣ ନିୟମ ଗୁଡିକ ଆପଣ ମାନିବା ନିହାତି ଦରକାର। ତା ଛଡା ଯଦି ଆପଣଙ୍କର ଫଟୋକ୍ରୋମାଟିକ ଚଷମା ଥିବ ୱିଥ୍ ୟୁଭି ପ୍ରୋଟେକ୍ସନ, ତାହେଲେ ସେଇଟା ଆହୁରି ଆଖି ପାଇଁ ଆରାମଦାୟକ ଏବଂ ପ୍ରୋଟେକ୍ସନ ମଧ୍ୟ ଦବ।
ଆଜ୍ଞା, ତ ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ଏଭଳି ଦେଖାଯାଏ, ତାହେଲେ କ'ଣ ସତର୍କତା ଅବଲମ୍ବନ କରିବା ଦରକାର?
ପ୍ରଥମ କଥା ହଉଛି, ଆମର ଯୋଉ ଗରମରେ ଆମର ପଲ୍ୟୁସନ ବଢି ଯାଉଛି, ଡଷ୍ଟ ବଢି ଯାଉଛି, ଦେହର ଡିହାଇଡ୍ରେସନ ହୁଏ, ଦେହର ପାଣି ଅଂଶ କମିଯାଏ। ସେଥିପାଇଁ ପ୍ରଥମ ହଉଛି ଡଷ୍ଟ ରୁ ଏବଂ ହିଟ୍ ରୁ ଆମକୁ ରକ୍ଷା କରିବା ପାଇଁ ପଡିବ ଆଖିକୁ। ତା ପାଇଁ ପ୍ରୋଟେକ୍ଟିଭ ଚଷମା ଏବଂ ହାଇଡ୍ରେସନ ପାଇଁ ଆମେ ଆଡିକୁଏଟ ପାଣି ଏବଂ ଯାହା ଆମର ORS ପାଣି ଏସବୁ ପିଇବା ଦରକାର। ସେ ହାଇଡ୍ରେଟେଡ ରହିବ, ତାହେଲେ ଡ୍ରାଏ I ଆମର ହବ ନାହିଁ। ସେଥିପାଇଁ ଆମର ହାଇଡ୍ରେସନ, ଆଖିର ହାଇଜିନ୍, ମାନେ ବାରମ୍ବାର ଆଖିରେ ହାତ ଏସବୁ ମାରିବା ଉଚିତ ନୁହଁ ଏବଂ ହାତକୁ ସଫା ରଖିବା ଉଚିତ, ପ୍ରୋଟେକ୍ଟିଭ ଗ୍ଲାସ ପିନ୍ଧିବା ଉଚିତ। ଏଇସବୁ ସାଧାରଣ ନିୟମ ଗୁଡିକ ମାନିଲେ ଅନେକଟା ଆମର ଆଖିକୁ ଆମେ ପ୍ରୋଟେକ୍ସନ ଦେଇପାରିବୁ।
ଆଜ୍ଞା, ଆଉ ଗୋଟେ ଯୋଉ 20-20-20 ଫର୍ମୁଲା ଯୋଉଟା ରହିଛି ଯେ 20 ମିନିଟ୍ କାମ କଲେ 20 ସେକେଣ୍ଡର ବ୍ରେକ୍ ନିଅନ୍ତୁ, 20 ଫୁଟ ଦୂରରୁ ଦେଖନ୍ତୁ।
ତ ଏଇ ଜିନିଷଟି କ'ଣ କହିବେ ଦର୍ଶକମାନଙ୍କୁ, ଏନେଇ କ'ଣ ଆପଣ ତାଙ୍କୁ ଉପଦେଶ ଦେବେ?
ଏଇ ଯୋଉ କମ୍ପ୍ୟୁଟର କାମ ଆମର ଆଜିକାଲି ଦୁନିଆରେ ବହୁତ ବଢିଛି, ସେଥିପାଇଁ ଏଇ ନିୟମଟି ଖୁବ ଉପାଦେୟ ଆଜ୍ଞା। ପ୍ରତ୍ୟେକ 20 ମିନିଟ କାମ କଲେ ଆମର ଯୋଉ ଡ୍ରାଇନେସ୍ ଟା ଏଥିରେ ଖୁବ ଅଧିକା ହୁଏ, ସେଥିପାଇଁ ଆଖି ବ୍ୟଥା, ଆଖି ଲାଲ ହବା, ମୁଣ୍ଡ ବ୍ୟଥା ଏସବୁ ଅନେକ ସମୟରେ ଦେଖାଦିଏ। ଆଉ ଆମର ସାଧାରଣତଃ ଏସବୁ କର୍ମଚାରୀ ମାନେ ଏସି ଭିତରେ ଅନେକ ସମୟରେ ରହନ୍ତି, ଯୋଉଟା କି ଆମର ଡ୍ରାଏ I ବଢେଇବାରେ ବି ଅନେକଟା କାରଣ ହୋଇଥାଏ। ସେଥିପାଇଁ ଏଥିରୁ ପ୍ରୋଟେକ୍ସନ ପାଇବା ପାଇଁ ହେଲେ ଏଇ ନିୟମଟି ଆପଣ ଯାହା କହିଲେ ଖୁବ ଉପାଦେୟ। ଆପଣ ପ୍ରତ୍ୟେକ 20 ମିନିଟ କାମ କଲେ ଟିକେ ରେଷ୍ଟ ନେବେ ଏବଂ ଆଖିରେ କିଛି ଲୁବ୍ରିକେଟିଂ ଆଖି ଡ୍ରପ୍ ପକେଇଲେ ଡ୍ରାଇନେସ୍ ଟା ବି ଆପଣ ଆଭଏଡ କରିପାରିବେ ଏବଂ ପ୍ରୋଟେକ୍ଟିଭ ଚଷମା ପିନ୍ଧି, ୟୁଭି ପ୍ରୋଟେକ୍ସନ ଗ୍ଲାସ ପିନ୍ଧି ଆପଣ କାମ କରିପାରିବେ।
ଅନ୍ୟପଟେ ଶରୀରରେ ଜଳୀୟ ଅଂଶ କମିବା ବା ଡିହାଇଡ୍ରେସନ କିଡନୀ ପାଇଁ ବଡ଼ ବିପଦ ସୃଷ୍ଟି କରୁଛି। ଝାଳ ବୋହିବା ଯୋଗୁଁ ପରିସ୍ରାର ଘନତ୍ୱ ବଢ଼ିଯାଏ, ଯାହା କିଡନୀ ଷ୍ଟୋନ୍ ଏବଂ ମୂତ୍ରନଳୀ ସଂକ୍ରମଣ ବା ୟୁଟିଆଇର ପ୍ରମୁଖ କାରଣ ସାଜିଥାଏ। ଯଦି ଆପଣଙ୍କୁ ଗାଢ଼ ରଙ୍ଗର ପରିସ୍ରା ହୁଏ, କମ୍ ପରିସ୍ରା ହୁଏ କିମ୍ବା ମୁଣ୍ଡ ବୁଲାଇବା ଭଳି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ପ୍ରଚୁର ପାଣି ଓ ଓଆରଏସ୍ ପିଅନ୍ତୁ। ଏହା ସହିତ ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଝାଳ ଜମିବା ଯୋଗୁଁ ଘିମିରି, ଚର୍ମ ସଂକ୍ରମଣ ଏବଂ ବିଭିନ୍ନ ପ୍ରକାରର ଫଙ୍ଗଲ ଇନଫେକ୍ସନର ସମସ୍ୟା ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ସଫାସୁତୁରା ରହିବା ସହ ସୂତା କପଡ଼ା ପିନ୍ଧିବାକୁ ଡାକ୍ତରମାନେ ମତ ଦେଇଛନ୍ତି। ପ୍ରଚଣ୍ଡ ତାତିର ଏହି କରାଳ ରୂପରୁ ବର୍ତ୍ତିବା ପାଇଁ ନିଜକୁ ହାଇଡ୍ରେଟେଡ୍ ରଖନ୍ତୁ, ବିନା କାରଣରେ ଖରାକୁ ଯାଆନ୍ତୁ ନାହିଁ ଏବଂ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଅବହେଳା କରନ୍ତୁ ନାହିଁ। Bureau report, Kanak digital.